ଆମ ସହିତ ରହିଛନ୍ତି ମୁକ୍ତିକାନ୍ତ ବିଶ୍ବାଳ। ଭାବୁଛି ଏ ନାଁର ପରିଚୟ ଦେବାର ଆବଶ୍ୟକତା ନାହିଁ। ଓଡ଼ିଶାର ପ୍ରତିଟି ଲୋକ ବର୍ତ୍ତମାନ ତାଙ୍କୁ ଜାଣିଛନ୍ତି, ତାଙ୍କର ସମାଜ ସେବାକୁ ପରଖିଛନ୍ତି ମଧ୍ୟ। ମୁକ୍ତିକାନ୍ତ, ଆପଣଙ୍କୁ ସ୍ୱାଗତ। ଏବଂ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ବି ପୁଣି ଥରେ କରୁଛନ୍ତି, ଏତେ ପ୍ରଶ୍ନ କଲେ ଉତ୍ତର ତ ମିଳିଲାନି, ଏବେ ପୁଣି କ'ଣ କିଛି ପ୍ରଶ୍ନ ନେଇକି ଆସିଲେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ତ ଜାଣିଛନ୍ତି କି ଯାହା ହେଲା, ଯେଉଁ ସବୁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାରେ ଦେଇଥିଲେ ଆଜି ପର୍ଯ୍ୟନ୍ତ ପୁରା ହେଇନି। ତାକୁ ନେଇକି ରାଉରକେଲାରୁ ଭୁବନେଶ୍ୱର ଦୁଇ ଦୁଇ ଥର ଆସିଲି। ପ୍ରଥମ ଥର ଆସିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାବାସୀ ଦେଇଥିଲେ, କାରଣ ମୁଁ ସେ ପ୍ରଥମ 2018 ମସିହାରେ ଦିଲ୍ଲୀ ଯାଇଥିଲି ଆଉ ସେ ପ୍ରତିଶ୍ରୁତି ଦେଇଥିଲେ କି ତାର ଏଇ ଯେଉଁ ପ୍ରତିଶ୍ରୁତି ରାଜ୍ୟ ସରକାର ସବୁ ଦେଇଛନ୍ତି ତାର ପୁରା କରିବେ। କିନ୍ତୁ ଯେତେବେଳେ ନହେଲା, ସେକେଣ୍ଡ ଥର ଆସିଲି। ସେକେଣ୍ଡ ଥର ଆସିଲା ପରେ ମୋତେ ସାକ୍ଷାତ ମିଳିଲା ନାହିଁ। ଯାହା ସବୁ ହେଲା ଆପଣମାନେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଜାଣିବାକୁ ପାଇଲି କି ଜାନୁଆରୀ 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି ନା, 2 ବର୍ଷ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ଶିଳାନ୍ୟାସ କରିଥିଲେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର, ତାର ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କି 2 ବର୍ଷ ଆଗରୁ ଯାଇଥିଲେ, ଶିଳାନ୍ୟାସ କରିଥିଲେ, 2 ବର୍ଷ ଭିତରେ କମ୍ପ୍ଲିଟ୍ ହେଇଗଲା। କିନ୍ତୁ 13 ବର୍ଷ, 2013 ମସିହାରେ ଯାଇଥିଲେ, ଆଜି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ସବୁ ଶିଳାନ୍ୟାସ କରିଥିଲେ, ଆଜି ପର୍ଯ୍ୟନ୍ତ ହେଲାନି। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ 5ଟି ପ୍ରଶ୍ନ କି ରାଉରକେଲା ଯାଉଛନ୍ତି, ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଉଦ୍ଘାଟନ କରିବେ, ସେଠି ହକି ଖେଳ ହେବ, ବିଶ୍ୱରୁ ଲୋକ ଆସିବେ, ରାଉରକେଲାରେ ହକି ଖେଳ ଦେଖିବେ, ଖେଳାଳିମାନେ ଆସିବେ, ତାଙ୍କ ଦେଶର ନାଗରିକମାନେ ଆସିବେ। କିନ୍ତୁ ରାଉରକେଲାର ମେଡ଼ିକାଲ ବ୍ୟବସ୍ଥା ପୁରାପୁରି ଖରାପ ଅଛି। ପ୍ରତ୍ୟେକ ଦିନ ଆମେ କଟକ ଭୁବନେଶ୍ୱର ଯାଉଛୁ, ଟାଟା ଯାଉଛୁ, ଦିଲ୍ଲୀ ଯାଉଛୁ ଟ୍ରିଟମେଣ୍ଟ କରିବା ପାଇଁ। କିନ୍ତୁ ଯଦି ସେଇ ଖେଳାଳିମାନଙ୍କୁ, ସେଇ ଦେଶର ନାଗରିକମାନଙ୍କୁ ଖେଳ ସମୟରେ ଯଦି କିଛି ଅସୁବିଧା ହେଲା, କାହାର ହାର୍ଟର ପ୍ରୋବ୍ଲେମ୍ ଆସିଲା, କିଛି ଅସୁବିଧା ହେଲା, ତାହେଲେ ତାକୁ କେଉଁଠି ଟ୍ରିଟମେଣ୍ଟ କରାଯିବ? ସେ ବ୍ୟକ୍ତିମାନଙ୍କୁ କେଉଁଠି ନେଇକି ଟ୍ରିଟମେଣ୍ଟ କରାଯିବ? ଆମେ ତ ଆସୁଛୁ କଟକ ଭୁବନେଶ୍ୱର, କ'ଣ ସେମାନଙ୍କୁ କଟକ ଭୁବନେଶ୍ୱର ଅଣାଯିବ? ସେ ଉପରେ ରାଜ୍ୟ ସରକାର କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଦେଇନାହାନ୍ତି କି ଜିଲ୍ଲା ପ୍ରଶାସନ ଦେଇନାହାନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ସ୍ପଷ୍ଟୀକରଣ ରଖିବେ ରାଉରକେଲାରେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବର୍ତ୍ତମାନ 22ଟି ଛୋଟ ଛୋଟ ସ୍ପଞ୍ଜ ଆଇରନ୍କୁ ବନ୍ଦ କରିଛନ୍ତି ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର 3ଟି ୟୁନିଟ୍କୁ ବନ୍ଦ କରାଯାଇଛି। ବନ୍ଦ କ'ଣ ପାଇଁ କରାହେଇଛି ନା, ହକି ଖେଳ ହେବ, ବାହାର ଦେଶରୁ ନାଗରିକମାନେ ଆସିବେ, ତାଙ୍କୁ ଯେମିତି କୌଣସି ଅସୁବିଧା ନ ହେବ ସେଥିପାଇଁ ବନ୍ଦ କରାହେଇଛି। କିନ୍ତୁ ଆମେ ବାରମ୍ବାର ବର୍ଷ ସାରା ଆମେ ଆନ୍ଦୋଳନ କରିଛୁ, ପଲ୍ୟୁସନ୍ ବୋର୍ଡ଼କୁ ଚିଠି କରିଛୁ, ରାଜ୍ୟ ସରକାରଙ୍କୁ ଚିଠି କରିଛୁ କି ଏଠି ପାଣି ଦୂଷିତ ହେଇଗଲାଣି, ପବନ ଦୂଷିତ ହେଇଗଲାଣି, ଆମେ ଏଠି ବଞ୍ଚିବା ମୁସ୍କିଲ ହେଉଛି, ରୋଗ ବଢ଼ି ଚାଲିଛି। ତା ଉପରେ ରାଜ୍ୟ ସରକାର କି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସାଇଲେଣ୍ଟ ରହିଥିଲେ, ତାଙ୍କ ନିଦ ଭାଙ୍ଗୁନଥିଲା। ଅଚାନକ ହକି ପାଇଁ ତାଙ୍କ ନିଦ ଭାଙ୍ଗିଲା, କ'ଣ ନା ଆମେ ବନ୍ଦ କରିଦେବା, ତାର ସମାଧାନ ହେଇଯିବ। ବନ୍ଦରେ ତାର ସମାଧାନ ନୁହଁ। ଯେଉଁ ତାଙ୍କର ନିୟମ ଅଛି, ସେଇ ନିୟମ ଅନୁସାରେ ଯଦି ସେ ଫ୍ୟାକ୍ଟ୍ରି ସବୁ ଚାଲିଥାନ୍ତା, ତାହେଲେ ଇଏ ବନ୍ଦ କରିବା ପାଇଁ ଦରକାର ହିଁ ପଡ଼ିନଥାନ୍ତା। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଦ୍ୱିତୀୟ ପ୍ରଶ୍ନ କି ସେଠି ଯେତେବେଳେ ଯିବେ।
ମୁକ୍ତିକାନ୍ତ, ଗୋଟିଏ ପରେ ଗୋଟିଏ ପ୍ରଶ୍ନ ନେଇକି ଆସୁଛନ୍ତି। ଯେହେତୁ ହକି ହେଉଛି ତ ଯେଉଁ ଆନ୍ତରିକତା ରହିବା କଥା ସ୍ୱାଭାବିକ କଥା, ଯେହେତୁ ହକି ବିଶ୍ୱକପ୍ ହେଉଛି ତାକୁ ତ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ରାଜ୍ୟର ପ୍ରଗତି ଉନ୍ନତି ଯେଉଁ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତା ପ୍ରତି ସରକାରଙ୍କର କହିବାକୁ ଗଲେ ଗୋଟେ ଉଦାସୀନ ମନୋଭାବ ରହୁଛି। ଆପଣ ଲଗାତାର ଭାବରେ ଏ ନେଇକି ସଂଗ୍ରାମ ମଧ୍ୟ ଜାରି ରଖିଛନ୍ତି। ସରକାର ଅଣଦେଖା କରୁଛନ୍ତି ନା ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ନା ସରକାର କଥା ଦେଇକି କଥା ରଖିପାରୁନାହାନ୍ତି?
ଦେଖନ୍ତୁ, ଆମେ ତ ଧନ୍ୟବାଦ ଦେବୁ କି ସେଠି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମଟେ ହେଇଛି, ସେଠି ଖେଳ ହେଉଛି, ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ। କିନ୍ତୁ ଯେଉଁ ଜିନିଷ, ଯେଉଁ ସବୁ ଆଗେ ଦରକାର, ଯେଉଁ ନିହାତି ଦରକାର, ଯେଉଁଟାକି ସ୍ୱାସ୍ଥ୍ୟ ସେବା ଦରକାର କି ଶିକ୍ଷା ଦରକାର କି ଗମନାଗମନ ସୁବିଧା ଦରକାର, ଇଏ ସବୁ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ସେଠି ଷ୍ଟାଡିୟମ କରାଯାଉଛି, ଷ୍ଟାଡିୟମ ଉପରେ ଷ୍ଟାଡିୟମ କରାଯାଉଛି। ଆଗରୁ ଗୋଟେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ବୋଲି କରାହେଇଥିଲା, ତାକୁ ବନ୍ଦ କରିକି ରଖାହେଇଛି। ଗୋଟେ ବର୍ତ୍ତମାନ ରାଉରକେଲାରେ ଗୋଟେ ବିଶ୍ରା ଛକରେ ଗୋଟେ ବହୁତ ବଡ଼ ଷ୍ଟାଡିୟମ କରାହେଇଛି, ଆଉ ଏଇଟା ଗୋଟେ ବହୁତ ବଡ଼ ଷ୍ଟାଡିୟମ କରାହେଇଛି, ବିଜୁ ପଟ୍ଟନାୟକ ସରି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। କିନ୍ତୁ ଏଇସବୁ ଜିନିଷ ଦେଖିଲା ପରେ ଯେତେବେଳେ ହସ୍ପିଟାଲ ବ୍ୟବସ୍ଥା ଠିକ୍ ହେଇନି, ଗମନାଗମନ ସୁବିଧା ଠିକ୍ ହେଇନି, କୋଲ୍ଡ ଷ୍ଟୋର ନାହିଁ, ତ କେଉଁଠି ନା କେଉଁଠି ସନ୍ଦେହ ଆସୁଛି ଇଏ ଠିକାଦାରମାନଙ୍କୁ ପୋଷିବା ପାଇଁ ଇଏ ଯୋଜନା ନୁହଁ ତ, ଇଏ କିଛି ଅଧିକାରୀମାନଙ୍କୁ ତାଙ୍କ ସ୍ୱାର୍ଥ ପୂରା କରିବା ପାଇଁ ଇଏ ଯେଉଁ ଷ୍ଟାଡିୟମକୁ କରିକି ପଇସା ରୋଜଗାର କରିବାରେ ଇଏ ଗୋଟେ ଯୋଜନା ଲାଗୁଛି, ଆମକୁ ସନ୍ଦେହ ହେଉଛି।
ଆପଣ ଯଦି ଦେଖିବା, ରାଉରକେଲାରୁ ଚାଲି ଚାଲି ଆସିଲେ, ଭୁବନେଶ୍ୱରରେ 7 ଦିନ ପାଖାପାଖି ଅହୋରାତ୍ର ଧାରଣା ଦେଲେ, ଶେଷରେ ପରିସ୍ଥିତି ଏମିତି ହେଲା ଯେ ଆପଣ ଯାଇକି ହୋର୍ଡିଂ ଉପରେ ବସିଲେ। କିନ୍ତୁ ତାପରେ ଆପଣଙ୍କ ସହିତ କ'ଣ ଘଟିଲା, ଆପଣ ହସ୍ପିଟାଲାଇଜଡ ହେଲା ପରେ କ'ଣ ଆପଣଙ୍କ ସହିତ କେମିତି ଟ୍ରିଟମେଣ୍ଟ ହେଲେ, କିଏ ପ୍ରତିଶ୍ରୁତି ଦେଲା, ଆକୁ ବର୍ତ୍ତମାନ ଲୋକ ବି ବହୁତ କଥା ଜାଣି ବି ନାହାନ୍ତି।
ହଁ, ନିଶ୍ଚୟ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛି, ସେଦିନ ଯାହା ବି ପରିସ୍ଥିତି ଘଟିଲା ତା ପଛରେ ମୁଖ୍ୟମନ୍ତ୍ରୀ ହିଁ ଦାୟୀ। କାରଣ ମୁଖ୍ୟମନ୍ତ୍ରୀ, ମୁଁ 7 ଦିନ ସେଇଠି ବସିଲି, ଅପେକ୍ଷା କଲି, 30 ଦିନ ଚାଲିକି ଆସିଲି, ସେ ଯେଉଁ ଭାର, ତାଙ୍କ ପ୍ରତିଶ୍ରୁତି ଭାରଙ୍କୁ ନେଇକି ଆସିଲି, ମୋତେ ସମୟ ମିଳିଲା ନାହିଁ, ବାଧ୍ୟ ହେଲି ସେଇ କାମ କରିବା ପାଇଁ। ଯେତେବେଳେ ସେଠି ମୁଁ ଉପରେ ଚଢ଼ିଥିଲି, ମୋତେ ସେଠୁ ତଳକୁ ଅଣାଗଲା। କ୍ୟାପିଟାଲ ହସ୍ପିଟାଲରେ 4 ଦିନ ମୋତେ ବନ୍ଦ କରିକି ରଖାଗଲା। ମୁଁ ପୁରାପୁରି ସୁସ୍ଥ ଥିଲି, ମୋ ଗୋଡ଼ ଟିକେ ପେନ୍ ଥିଲା ଯେହେତୁ ଏତେ ଦିନ ଚାଲିକି ଆସିଥିଲି। କିନ୍ତୁ ଗଣମାଧ୍ୟମ ଖବରକାଗଜ ମାଧ୍ୟମରେ ଜାଣିଲି କି ମୋର ମାନସିକ ସ୍ଥିତି ଠିକ୍ ନାହିଁ। ମୋର ମାନସିକ ସ୍ଥିତି ଯଦି ଠିକ୍ ନଥାନ୍ତା ତାହେଲେ ମୁଁ 30 ଦିନ ଯାତ୍ରା କରିକି 530 କିଲୋମିଟର 30 କିଲୋ ଓଜନ
ଆପଣଙ୍କୁ 4 ଦିନ କାହା ସହିତ ଦେଖା କରିବାକୁ, ଫୋନରେ କଥା ହେବାକୁ, ଇଣ୍ଟରାକ୍ଟ କରିବାକୁ ଦିଆଯାଇଛି?
ନାଇଁ, କାହାକୁ ଦେଖା କରିବାକୁ ଦିଆଗଲାନି। ଫୋନ୍ ମୋର ନେଇଗଲେ। ମୁଁ ତାଙ୍କୁ ବାରମ୍ବାର କହିଲି ମୋର ଫୋନ୍ଟା ଦିଅ, ମୁଁ ଘର ଲୋକଙ୍କ ସହିତ କଥା ହେବି, ସେତିକି ବି ମୋତେ କଥା ହେବା ପାଇଁ ଦିଆଗଲାନି। କିନ୍ତୁ କିଛି ଅଧିକାରୀମାନେ ଆସିଥିଲେ, ସେମାନେ ମୋତେ କହିଲେ କି ଆମେ ଥାର୍ଡ଼ ଫ୍ଲୋରରୁ ଆସିଛୁ। ମୁଁ ଜାଣିନି ତାଙ୍କର I card, ମୁଁ ଦେଖିନି କି ସେମାନେ ଥାର୍ଡ଼ ଫ୍ଲୋରରୁ ଆସିଥିଲେ କି ମୁଁ ଜାଣିନି, କିନ୍ତୁ ସେମାନେ ମୋତେ କହିଲେ ହସ୍ପିଟାଲରେ ଆସିକି ଆମେ ଥାର୍ଡ଼ ଫ୍ଲୋରରୁ ଆସିଛୁ, ଆପଣଙ୍କର ଯେଉଁ ସମସ୍ୟା ଅଛି ମୁଖ୍ୟମନ୍ତ୍ରୀ ନିଜେ ୱାଚ୍ କରୁଛନ୍ତି, ଏହାର ସମାଧାନ କରିବେ। କିନ୍ତୁ ମୁଁ ତାଙ୍କୁ କହିଥିଲି ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ସମାଧାନ କରିବେ କହୁଛନ୍ତି, ତ ଆମକୁ ଗୋଟେ ଲିଖିତ ଆକାରରେ ଦିଅନ୍ତୁ, ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ କି ମୁଖ୍ୟମନ୍ତ୍ରୀ ଏଇ ଡେଟ୍ରେ କାମ ଆରମ୍ଭ କରିବେ। କିନ୍ତୁ ସେମାନେ କହିଲେ ଲିଖିତ ଆକାରରେ ଆମେ ଦେଇପାରିବୁ ନାହିଁ, କିନ୍ତୁ ଆମେ କଥା ଦେଉଛୁ କାମ ଆରମ୍ଭ ହେବ। ଯେହେତୁ ମୁଁ ଆପଣଙ୍କ ଗଣମାଧ୍ୟମରେ ଜାଣିବାକୁ ପାଇଲି କି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ତାରିଖ ଦିନ ରାଉରକେଲା ଯାଉଛନ୍ତି, ତ ଯଦି ଯାଉଛନ୍ତି ଯେଉଁ ପ୍ରତିଶ୍ରୁତି ସବୁ ଦେଇଛନ୍ତି ଆଜି ପର୍ଯ୍ୟନ୍ତ ପୁରା ହେଇନି, ତାର ସ୍ପଷ୍ଟୀକରଣ ରଖନ୍ତୁ।
ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଆପଣ ପୂର୍ବରୁ ମଧ୍ୟ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଥିଲେ, ସେ ଆପଣଙ୍କୁ ସମୟ ଦେଇଥିଲେ, ଦେଖା ମଧ୍ୟ ହେଇଥିଲା ଏବଂ ଆଶ୍ୱାସନା ମଧ୍ୟ ଦେଇଥିଲେ। ଦ୍ୱିତୀୟବାର କ'ଣ ସମସ୍ୟା ହେଲା? ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ନା ଆପଣଙ୍କ ଦାବିଟା ଟିକେ ଅଧିକ ହେଲା, ଆପଣଙ୍କ ପ୍ରତି ସମର୍ଥନ ବଢ଼ିଲା, ନା ମୁଖ୍ୟମନ୍ତ୍ରୀଙ୍କର ଚେହେରା କାଳେ ପଦାକୁ ଆସିଯିବ, କଥା ଦେଇକି କଥା ରଖିପାରିଲେ, ନା କ'ଣ ସମସ୍ୟା କ'ଣ ରହିଲା?
ଦେଖନ୍ତୁ, ମୋତେ ତ ଲାଗୁଛି କାରଣ 2013 ମସିହାରେ ଯେତେବେଳେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ପ୍ରତିଶ୍ରୁତି ମନେ ପକାଇ ଦେବା ପାଇଁ ରାଉରକେଲାରୁ ଦିଲ୍ଲୀ ଯାଇଥିଲି, ତାପରେ ଆସିସାରିଲା ପରେ ରାଉରକେଲାରୁ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ମନେ ପକାଇବା ପାଇଁ ଆସିଥିଲି। କାଳେ ହେଇପାରେ କି ଯେତେବେଳେ ମୁଁ ଦିଲ୍ଲୀ ଯାଇଥିଲି ସେଥିପାଇଁ ସେ ମୋତେ ଭେଟ କଲେ, ଆଉ କିନ୍ତୁ ମୋତେ ସାବାସୀ ଦେଇଥିଲେ କି ତମେ ମୁକ୍ତିକାନ୍ତ ଯେଉଁ କାମ କରୁଛ ବହୁତ ଭଲ କାମ କରୁଛ। ମୁଁ ତାଙ୍କୁ କହିଲି ସାର୍ ଆପଣ ବି ବହୁତ ଗୁଡ଼ିଏ ପ୍ରତିଶ୍ରୁତି ରାଉରକେଲାରେ ଯାଇକି ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ହେଇନି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ତା ଉପରେ କାମ କରିବୁ, କିନ୍ତୁ କାମ କଲେ ନାହିଁ। ବର୍ତ୍ତମାନ ଯେହେତୁ ମୁଁ ଆଉଥରେ ଆସିଲି, କାଳେ ତାଙ୍କର ଯେଉଁ ସତଟା, ଯେଉଁ ସରକାରଙ୍କର ଅସଲ ଚେହେରା ଯଦି ସାମ୍ନାକୁ ଆସିଯିବ, ସାମ୍ନାକୁ ଆସି ସାରିଥିଲା, କାଳେ କିଛି ଅସୁବିଧା ହେବ, ସେଥିପାଇଁ ହୁଏତ ମୋତେ ସମୟ ଦେଲେ ନାହିଁ। ୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସ ପର୍ଯ୍ୟନ୍ତ ମୋ କଥା ପହଞ୍ଚି ପାରୁନି।
ସାଧାରଣ ଲୋକଙ୍କୁ ଭେଟିବାକୁ ସୁଯୋଗ ଦିଆଯାଉନା, ସେମିତି କିଛି
ନାଇଁ, ଆଉ ଗୋଟେ କଥା ମନରେ ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରକୁ ବାହାରୁନାହାନ୍ତି, ବହୁତ କମ୍ ବାହାରକୁ ବାହାରୁଛନ୍ତି। ହେଇପାରେ ତାଙ୍କୁ ଆମ କଥା ପହଞ୍ଚଉନାହାନ୍ତି ତାଙ୍କର ଅଧିକାରୀମାନେ, ୟା ତାଙ୍କୁ କୌଣସି ବାହାର ଶକ୍ତି ବୋଧେ ତାଙ୍କୁ ବନ୍ଦୀ କରି ରଖିଛନ୍ତି। ଇଏ ସବୁ ମନରେ ଆସୁଛି। ଯେହେତୁ ଆମେ ସାଧାରଣ ଓଡ଼ିଶାବାସୀ, ସେ ବିଜୁ ପଟ୍ଟନାୟକଙ୍କର ପୁଅ, ଆମେ ବି ତାଙ୍କର ଯେହେତୁ ପୁରା ଓଡ଼ିଶାବାସୀ ତାଙ୍କୁ ଭଲ ପାଉଛୁ।
4.5 କୋଟି ପରିବାର ପା ତାଙ୍କର, ଆପଣ ବି ପରିବାର।
ହଁ, ନିଶ୍ଚୟ। ତ ଏସବୁ ମନରେ ଆସୁଛି କାଳେ ଆମ ମୁଖ୍ୟମନ୍ତ୍ରୀ ବନ୍ଦୀ ହେଇକି ନାହାନ୍ତି ତ ନବୀନ ନିବାସ ଭିତରେ। କାରଣ ସେଇ ମୁଖ୍ୟମନ୍ତ୍ରୀ ଯିଏ ମୋତେ 2018 ମସିହାରେ ତାଙ୍କ ନିବାସ ସ୍ଥାନକୁ ଡାକିଥିଲେ, ସାବାସୀ ଦେଇଥିଲେ, ଆଜି ଏମିତି କ'ଣ ହେଇଗଲା ଯେ ମୁଁ 7 ଦିନ ତାଙ୍କରି ଘର ପାଖରେ ଧାରଣାରେ ବସିଲା ପରେ ମଧ୍ୟ ସେ ସମୟ ଦେଲେନି।
ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଅନେକ ଯେଉଁମାନେ ବି ଆପଣଙ୍କୁ ଦେଖୁଛନ୍ତି ରାସ୍ତାରେ ଚାଲି ଚାଲି ଆସିବା, ଏମିତି ଭାବରେ ଅହରାତ୍ର ଧାରଣା ଦେବା, ଆପଣ ଯାଇକି ପୁଣି ଟାୱାର ଉପରେ ବସିବା, ଏ ସବୁ କିଛିକୁ ଯେଉଁମାନେ ବି ଦେଖୁଛନ୍ତି, ଅନେକ ଲୋକ ମନରେ ଆସୁଛି ଏଭଳି ଜଣେ ସମାଜସେବୀ ଅଛନ୍ତି, ପୁଣି କିଏ କହୁଛନ୍ତି ଏ ଗୋଟେ ପାଗଳାମି। ଆପଣ ଆକୁ କେମିତି ଭାବୁଛନ୍ତି? ପାଗଳାମି ବି ଯିଏ ଦେଶ ସେବା କରିବାକୁ ଚାହୁଁଛି ସେ ପାଗଳାମି ବି ହବ ବୋଧେ।
ନାଇଁ, ପାଗଳାମି ତ ନିଶ୍ଚୟ, କାରଣ ମୋ ସହର ମୋ ଜିଲ୍ଲାର ସମସ୍ୟାର ସମାଧାନ କରିବା ପାଇଁ ରାତି ଦିନ ଗୋଟେ ପାଗଳାମି ଅଛି ମନରେ କି ଏହାର ସମାଧାନ କେମିତି ହେବ। ଇଏ ପାଗଳାମି ନ ରହିଲେ ତାହେଲେ ସମସ୍ୟାର ସମାଧାନ କରିପାରିବାନି କି ଆମେ ଏତେ ଦୂର ଚାଲି ବି ପାରିବାନି। ଆଉ ଗୋଟେ କଥା ରହିଲା, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପୁରା ରାଜ୍ୟବାସୀଙ୍କୁ ନିବେଦନ କରିବି କି ଯେଉଁଠି ବି ସମସ୍ୟା ଅଛି, ଯେଉଁଠି ଯାଇକି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ସେ ଅଞ୍ଚଳର ଲୋକ ଚାଲି ଚାଲି ହଉ କି ଗାଡ଼ିରେ ହଉ କି ସାଇକେଲରେ ହଉ, ଯେମିତି ବି ଆସନ୍ତୁ, ଭୁବନେଶ୍ୱର ଆସନ୍ତୁ, ସରକାରଙ୍କୁ ମନେ ପକାଇବା ପାଇଁ ଚେଷ୍ଟା କରନ୍ତୁ, ସରକାରଙ୍କର କବାଟକୁ ଠକଠକାନ୍ତୁ। ଯେପର୍ଯ୍ୟନ୍ତ ଏଇ କାମ ନ ହେଇଛି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇପାରିବନି, ଓଡ଼ିଶା ବିକାଶ ହେଇପାରିବନି। କାରଣ ଆମ ରାଜ୍ୟ ସରକାର ଭାବୁଛନ୍ତି କି ଭୁବନେଶ୍ୱରଟାକୁ ବିକାଶ କରିଦେଲେ ବୋଧେ ଓଡ଼ିଶାର ବିକାଶ ହେଇଯିବ। ଆଜି ମୁଖ୍ୟମନ୍ତ୍ରୀଙ୍କର ଏଇ କାମ ଯୋଗୁଁ ଓଡ଼ିଶା ଦୁଇ ଭାଗ ହେବାକୁ ଯାଉଛି। ଆପଣ ଦେଖିଥିବେ ଆନ୍ଦୋଳନ ହେଉଛି ପଶ୍ଚିମ ଓଡ଼ିଶା, କୋଶଳ ରାଜ୍ୟ ପାଇଁ ଆନ୍ଦୋଳନ ହେଉଛି। କ'ଣ ପାଇଁ ଆଜି କୋଶଳ ରାଜ୍ୟ ପାଇଁ ଆନ୍ଦୋଳନ ହେଲା କି କୋଶଳ ଅଞ୍ଚଳରେ ବିକାଶ ହେଇନାହିଁ? କ'ଣ ପାଇଁ ବିକାଶ ହେଇପାରିଲାନି? 22 ବର୍ଷ 23 ବର୍ଷର ଗୋଟେ ସରକାର ପଶ୍ଚିମ ଓଡ଼ିଶାର ବିକାଶ କ'ଣ ପାଇଁ ହେଇପାରିଲାନି? ଆଜି ଯଦି କୋଶଳ ଆନ୍ଦୋଳନ ଆଗକୁ ଆସିଛି, ତାର ଦାୟୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ମୁକ୍ତିକାନ୍ତଙ୍କ ସହିତ। ଅନେକ କଥା ଉଠୁଛି କି ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ସିଏ ରାଉରକେଲା ଗସ୍ତରେ ଯାଉଛନ୍ତି ଜାନୁଆରୀ 5 ତାରିଖରେ, ତେଣୁକରି 5ଟି ପ୍ରଶ୍ନ ମଧ୍ୟ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ବିକାଶର କଥା, ସେ ହସ୍ପିଟାଲ କଥା ହଉ କିମ୍ବା କୋଏଲ ନଦୀରେ ବନ୍ଧ କଥା ହଉ କିମ୍ବା ତା ସହିତ ହକିର ଏନ୍ତୁଡ଼ିଶାଳ ଯେହେତୁ ରାଉରକେଲାକୁ କରାଯାଉଛି, ତେଣୁକରି ତାର କେମିତି ଭାବରେ ସର୍ବାଙ୍ଗୀନ ଉନ୍ନତି ହେଇପାରିବ ସେ କଥା ମଧ୍ୟ ଉଠେଇଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତିକୁ ପାଳନ କରନ୍ତୁ, ପ୍ରତାରିତ ନ କରନ୍ତୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।